ଏସ୍ଆରସିଙ୍କ କାର୍ଯ୍ୟାଳୟରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବାତ୍ୟାର ସମୀକ୍ଷା କରୁଛନ୍ତି। କିଛି ସମୟ ପୂର୍ବରୁ ଉସ୍ଡମାରୁ ମଧ୍ୟ ଆମେ ଚିତ୍ର ଆପଣଙ୍କୁ ଦେଖାଉଥିଲୁ ଯେ କୋଉ କୋଉ ଜିଲ୍ଲାରେ ବାତ୍ୟା ଦାନା କ୍ଷୟକ୍ଷତି ଘଟାଇଲା। ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ଏବଂ ସଚିବଙ୍କ ସହିତ ମଧ୍ୟ ମୁଖ୍ୟମନ୍ତ୍ରୀ ବୈଠକ କରୁଥିଲେ। ପୁରା ଟିକନିକ ତଥ୍ୟ ନେଉଛନ୍ତି, ନଜର ରଖିଛନ୍ତି ପୁରା ବାତ୍ୟା ଉପରେ। ରାତି ତମାମ ମଧ୍ୟ ନଜର ରଖିଥିଲେ। ତାର ଭିତରେ ଏସ୍ଆରସିଙ୍କ କାର୍ଯ୍ୟାଳୟରୁ ଆପଣ ଚିତ୍ର ଦେଖୁଛନ୍ତି, ବରିଷ୍ଠ ଅଧିକାରୀ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ବୁଝାଉଛନ୍ତି ବାତ୍ୟାର ଗତିପଥ ସମ୍ପର୍କରେ, ବାତ୍ୟାର ସ୍ଥିତି ସମ୍ପର୍କରେ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏସ୍ଆରସିଙ୍କ କାର୍ଯ୍ୟାଳୟରୁ ଆମେ ସିଧାସଳଖ ଚିତ୍ର ଆପଣଙ୍କୁ ଦେଖାଉଛୁ ଯେ ପୁରା ନଜର ରଖିଛନ୍ତି ବାତ୍ୟା ଉପରେ, କ'ଣ କ୍ଷୟକ୍ଷତି ଘଟୁଛି, ବାତ୍ୟାର ସ୍ଥିତି କ'ଣ ରହୁଛି, କୁଆଡ଼େ ଦିଗ ରହୁଛି, ସବୁକିଛି ପଚାରି ବୁଝୁଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏସ୍ଆରସିଙ୍କ କାର୍ଯ୍ୟାଳୟରୁ ସିଧାସଳଖ ଚିତ୍ର, ବରିଷ୍ଠ ପ୍ରଶାସନିକ ଅଧିକାରୀ ମଧ୍ୟ ଉପସ୍ଥିତ ରହିଛନ୍ତି। କିଛି ସମୟ ପୂର୍ବରୁ ଆମେ ଚିତ୍ର ମଧ୍ୟ ଦେଖାଉଥିଲୁ, ବରିଷ୍ଠ ସଚିବଙ୍କ ସହିତ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀଙ୍କ ସହିତ ମଧ୍ୟ ବୈଠକ କରୁଥିଲେ। ବିଭିନ୍ନ ଜିଲ୍ଲାରେ କ୍ଷୟକ୍ଷତିର ରିପୋର୍ଟକୁ ନେଇକି ମଧ୍ୟ ସମୀକ୍ଷା କରାଯାଉଥିଲା। ପୁରା ରିପୋର୍ଟ ଯେତେବେଳେ ଜିଲ୍ଲା ସ୍ତରରୁ ଆସିବ, ତା ପରବର୍ତ୍ତୀ ସମୟରେ କ'ଣ ରିପୋର୍ଟ ଆସୁଛି ତା ଉପରେ ତ ନଜର ରହିବ। କିନ୍ତୁ ଚିତ୍ର ଆପଣ ଦେଖୁଛନ୍ତି, ଏସ୍ଆରସିଙ୍କ କାର୍ଯ୍ୟାଳୟ ପରିସରରୁ ଉପସ୍ଥିତ ରହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ବାତ୍ୟା ସମ୍ପର୍କରେ ସମୀକ୍ଷା କରୁଛନ୍ତି ଯେ ବାତ୍ୟାର ଗତି କୁଆଡ଼େ ରହୁଛି, ବର୍ତ୍ତମାନ ସମୟରେ ସ୍ଥିତି କ'ଣ ରହିଛି ବାତ୍ୟାର, ସେ ସମ୍ପର୍କରେ ମଧ୍ୟ ପଚାରି ବୁଝୁଛନ୍ତି। ବରିଷ୍ଠ ଅଧିକାରୀମାନେ ମଧ୍ୟ ଉପସ୍ଥିତ ରହିଛନ୍ତି। ମନୀଷା ଆମ ପ୍ରତିନିଧି ପାଣିପାଗ ବିଭାଗ ପକ୍ଷରୁ ମଧ୍ୟ ଅଫିସ ପକ୍ଷରୁ ଆମକୁ ଅଧିକ ସୂଚନା ମଧ୍ୟ ଦେଉଥିଲେ। ମନୀଷା, ଯେଉଁଭଳି ଆପଣ ସୂଚନା ଦେଉଥିଲେ ଯେ ଆହୁରି ପାଖାପାଖି 1 ଘଣ୍ଟା ଧରି ଲ୍ୟାଣ୍ଡଫଲ୍ ପ୍ରୋସେସ୍ ଜାରି ରହିବ, ପାଣିପାଗ ବିଭାଗ ପକ୍ଷରୁ ଅଧିକ ଅପଡେଟ୍ ମନୀଷା କ'ଣ ମିଳୁଛି ଯେ ଆହୁରି କ'ଣ ଅଧିକ ପ୍ରଭାବ ପଡ଼ିପାରେ କି, ବର୍ଷାର ପରିମାଣ ବଢ଼ିବ କି, ପବନର ବେଗ ବଢ଼ିବ କି?
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ନିଶ୍ଚିତ ଭାବରେ ମୁକେଶ, ଦେଖନ୍ତୁ, ଯେଉଁଭଳି ଭାବରେ ଆମେ ପୂର୍ବରୁ ମଧ୍ୟ ଆଲୋଚନା କରୁଥିଲେ ବାତ୍ୟାଟିର ସ୍ଥିତିକୁ ନେଇକି, ଅବସ୍ଥିତିକୁ ନେଇକି, ଗତିପଥକୁ ନେଇକି ବର୍ତ୍ତମାନ ସମୟରେ କ'ଣ ରହିଛି ବାତ୍ୟାଟିର ସ୍ଥିତି। ଉପକୂଳରେ ବିଶେଷ ତାଣ୍ଡବ ରଚିଛି ବାତ୍ୟା ଦାନା। ଯଦି ଦେଖିବା ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା ଯଦି ଅତି ପ୍ରଭାବିତ ଜିଲ୍ଲା ଦେଖିବା, ତେବେ କେନ୍ଦ୍ରାପଡ଼ା ଏବଂ ଭଦ୍ରକ ଜିଲ୍ଲାଟି ଅତି ପ୍ରଭାବିତ ହେଉଛି ଯେଉଁ ସ୍ଥାନରେ ଲ୍ୟାଣ୍ଡଫଲ୍ କରିଛି ବାତ୍ୟାଟି। କିନ୍ତୁ ତା ବ୍ୟତୀତ ଧୀରେ ଧୀରେ ଯେତେବେଳେ ଭିତରକୁ ଆମେ ପ୍ରବେଶ କରୁଛନ୍ତି, ଯେଉଁ ଆକଳନ କରାଯାଇଥିଲା ପାଣିପାଗ ବିଭାଗ ପକ୍ଷରୁ ରେଡ୍ ଆଲର୍ଟ ଜାରି କରାଯାଇଥିଲା ଆଜି ଦିନ ତମାମ ବର୍ଷାକୁ ନେଇକି। ଅନୁଗୁଳ କଥା କୁହନ୍ତୁ, ଢେଙ୍କାନାଳ କଥା କୁହନ୍ତୁ, ଯାଜପୁରରେ ବର୍ତ୍ତମାନ ସମୟରେ ବର୍ଷା ଲାଗିକି ରହିଛି ଏବଂ ତା ବ୍ୟତୀତ ଖୋର୍ଦ୍ଧା, କଟକ, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା ଏ ସବୁ ଜିଲ୍ଲାକୁ ରେଡ୍ ଆଲର୍ଟ ଭିତରେ ରଖିଥିଲା ପାଣିପାଗ ବିଜ୍ଞାନ କେନ୍ଦ୍ର। କିନ୍ତୁ ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ଯାହା ଦେଖାଯାଉଛି କି ଉପକୂଳ ଦେଇକି ଯେତେବେଳେ ବାତ୍ୟାଟି ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ମଧ୍ୟ ଗତି କରୁଛି, ଉପକୂଳରେ ବିଶେଷ ପ୍ରଭାବ ଦେଖିବାକୁ ମିଳୁଛି। ଏ ପର୍ଯ୍ୟନ୍ତ ବର୍ଷା ଲାଗି ରହିଛି। ବାଲେଶ୍ୱର କଥା କୁହନ୍ତୁ, ଭଦ୍ରକ କଥା କୁହନ୍ତୁ, କେନ୍ଦ୍ରାପଡ଼ା କଥା କୁହନ୍ତୁ, ଯାଜପୁର କଥା କୁହନ୍ତୁ, ଏ ସବୁ ଜାଗାରେ ବର୍ଷା ଏବଂ ତା ସହିତ ପବନର ବେଗ ମଧ୍ୟ ରହୁଛି। କିନ୍ତୁ ତାପରେ ଯେତେବେଳେ ଭିତରକୁ ଯିବା ସେତେଟା ପ୍ରଭାବ ବର୍ତ୍ତମାନ ସମୟରେ ଦେଖିବାକୁ ମିଳୁନି। ରାଜଧାନୀ ଭୁବନେଶ୍ୱରର କଥା ଯଦି କହିବା, ରାଜଧାନୀ ଭୁବନେଶ୍ୱର କାଲି ପବନକୁ ନେଇକି ଅରେଞ୍ଜ ଆଲର୍ଟ ଜାରି କରାଯାଇଥିଲା ଏବଂ ବର୍ଷାକୁ ନେଇକି ରେଡ୍ ଆଲର୍ଟ ଜାରି କରାଯାଇଥିଲା। କିନ୍ତୁ ସକାଳୁ ସେହିଭଳି ବିଶେଷ ବର୍ଷା ଦେଖିବାକୁ ମିଳୁନାହିଁ ରାଜଧାନୀ ଭୁବନେଶ୍ୱରରେ। ତେବେ ୟାକୁ ନେଇକି ବର୍ତ୍ତମାନ ସମୟରେ ଗୋଟେ ପ୍ରଶ୍ନ ଆସିଛି କି ଏତେ ସମୟ ଲ୍ୟାଣ୍ଡଫଲ୍ ପ୍ରୋସେସ୍ କ'ଣ ପାଇଁ ହେଉଛି ଏଇ ବାତ୍ୟା ଦାନାର? ଦୀର୍ଘ 8ରୁ 10 ଘଣ୍ଟା ହେବ ଏହି ପ୍ରୋସେସ୍ ଲାଗିକି ରହିଛି। 12ଟା 15 ପରଠୁ ଆରମ୍ଭ ହୋଇଯାଇଛି ଲ୍ୟାଣ୍ଡଫଲ୍ ପ୍ରୋସେସ୍ ଏବଂ ତାପରେ ସକାଳ 5ଟା ସୁଦ୍ଧା ଏହା ସରିବା ନେଇକି ଆକଳନ କରିଥିଲା ପାଣିପାଗ ବିଭାଗ। କିନ୍ତୁ ବର୍ତ୍ତମାନ ସମୟ ଆସି ପାଖାପାଖି 9ଟା ହେଲାଣି ଏବଂ ୟା ପରେ ଆହୁରି 30ରୁ 1 ଘଣ୍ଟା, 30 ମିନିଟ୍ରୁ 1 ଘଣ୍ଟା ପର୍ଯ୍ୟନ୍ତ ସମୟ ଏହି ଲ୍ୟାଣ୍ଡଫଲ୍ ପ୍ରୋସେସ୍କୁ ଲାଗିଯାଇପାରେ। ତେଣୁ ଏ ପର୍ଯ୍ୟନ୍ତ ମଧ୍ୟ ଲ୍ୟାଣ୍ଡଫଲ୍ ପ୍ରୋସେସ୍ ସମ୍ପୂର୍ଣ୍ଣ ଭାବେ ସରିନି। ବାତ୍ୟାର ଶେଷ ଭାଗର କିଛି ଅଂଶ ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ମଧ୍ୟ ସମୁଦ୍ର ଗର୍ଭରେ ରହିଛି। ତେଣୁ ଇଏ ଗୋଟିଏ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି କି ଏହିଭଳି ବାତ୍ୟାର ପ୍ରଥମ କଥା ତ ଏଇ ବାତ୍ୟାଟିର ଆଖି ସୃଷ୍ଟି ହୋଇନି, ଯଦିଓ ସମ୍ପୂର୍ଣ୍ଣ ଭାବରେ କୌଣସି ବାତ୍ୟାର ସମସ୍ତ ବାତ୍ୟାର ଆଖି ସୃଷ୍ଟି ହେବା ମ୍ୟାଣ୍ଡାଟୋରି ନୁହଁ, କିନ୍ତୁ ତାପରେ ବି ବାତ୍ୟା ଦାନାର ଆଖି ସୃଷ୍ଟି ହୋଇନଥିଲା ଏବଂ ତାପର ସ୍ଥିତିରେ ଯଦି ଦେଖିବା ବାତ୍ୟାଟି ଏ ପର୍ଯ୍ୟନ୍ତ ଲମ୍ବା ସମୟ ଧରି, ଦୀର୍ଘ ସମୟ ଧରି ଲ୍ୟାଣ୍ଡଫଲ୍ ପ୍ରୋସେସ୍ ତାର ଜାରି ରହିଛି। ପ୍ରକୃତରେ ୟା ପଛରେ କାରଣ କ'ଣ ରହିଛି ଏହା ପାଣିପାଗ ବିଭାଗ ପକ୍ଷରୁ ସ୍ପଷ୍ଟ ସୂଚନା ଆସିଲେ ଆମେ ଏହାକୁ ସ୍ପଷ୍ଟ କରିପାରିବା। କିନ୍ତୁ ଏବେ ଯାହା ସ୍ଥିତି ମ୍ୟାପ୍କୁ ଦେଖିକି ଆମେ ଯାହା ଅବଜରଭେସନ କରିପାରୁଛନ୍ତି, ଯେଉଁଭଳି ଭାବରେ ପୂର୍ବରୁ ମଧ୍ୟ ମୁଁ କହୁଥିଲି ଡୋପଲର ରାଡାର ମ୍ୟାପ୍ରେ ବାଦଲ ଖଣ୍ଡ ଏ ପର୍ଯ୍ୟନ୍ତ ଦେଖାଯାଉଛି। ପାରାଦୀପ ରାଡାର କଥା ଆପଣ କୁହନ୍ତୁ, ଯେତେବେଳେ ଧୀରେ ଧୀରେ ବାଦଲ ସମୂହ ପ୍ରବେଶ କରିବା ପାଇଁ ଆରମ୍ଭ କରିଥିଲେ, ସାମାନ୍ୟ ବର୍ଷାର ପ୍ରକୋପ ଦେଖିବାକୁ ମିଳିଥିଲା ଧୀରେ ଧୀରେ। ଏ ପର୍ଯ୍ୟନ୍ତ ଯଦି ଦେଖିବା ରାଜ୍ୟ ତମାମ ସାରା ବାଦଲ ଖଣ୍ଡର ସମୂହର ଉପସ୍ଥିତି ଦେଖିବାକୁ ମିଳୁଛି, କିନ୍ତୁ ବର୍ଷା ସେଇଭଳି ଭାବରେ ଦେଖିବାକୁ ମିଳୁନାହିଁ। ବୋଧହୁଏ ଲ୍ୟାଣ୍ଡଫଲ୍ ପ୍ରୋସେସ୍ ସରିବା ପରେ ଧୀରେ ଧୀରେ ବର୍ଷାର ବିସ୍ତୃତି ଯେଉଁ ସବୁ ଜିଲ୍ଲା ଗୁଡ଼ିକ ପାଇଁ ଦିଆଯାଇଛି ତାହା ହୋଇପାରେ, କିନ୍ତୁ ଯାହା ଗତିପଥ ରହିଥିଲା ଧୀରେ ଧୀରେ ଆଭ୍ୟନ୍ତରୀଣ ଭିତରକୁ ପ୍ରବେଶ କରିବ ଏବଂ ଦକ୍ଷିଣ ଓଡ଼ିଶାରେ ମଧ୍ୟ ବର୍ଷା କରାଇବା ନେଇକି ସତର୍କ କରାଇଥିଲା ପାଣିପାଗ ବିଜ୍ଞାନ କେନ୍ଦ୍ର କି 26 ତାରିଖ ବେଳକୁ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ବର୍ଷା ହେବ। କିନ୍ତୁ ଏବେ ଯାହା ଦେଖିବାକୁ ମିଳୁଛି, ଉପକୂଳ ଜିଲ୍ଲାଗୁଡ଼ିକରେ ବର୍ଷା ଦେଖିବାକୁ ମିଳୁଛି, ପବନ ଦେଖିବାକୁ ମିଳୁଛି, ପବନର ବେଗ ମଧ୍ୟ ରହୁଛି ଏବଂ ତା ସହିତ ବର୍ଷାର ପ୍ରକୋପ ମଧ୍ୟ ଅଧିକା ରହୁଛି। ତେଣୁ ଜଳସ୍ତର ବଢ଼ିବାର ମଧ୍ୟ ସମ୍ଭାବନା ବା ଆଶଙ୍କା ସୃଷ୍ଟି ହେଉଛି। ତେଣୁ ଏସବୁ ଦିଗକୁ ବର୍ତ୍ତମାନ ପାଇଁ ଦୃଷ୍ଟି ଦେବାକୁ ହେବ, କାରଣ ଦିନ ସାରା ଯାହା ରହୁଛି 12ଟା ପର୍ଯ୍ୟନ୍ତ, ମଧ୍ୟାହ୍ନ 12ଟା ପର୍ଯ୍ୟନ୍ତ ଏହାର ପ୍ରଭାବ ଦେଖିବାକୁ ମିଳିବ। ତାପରେ ଧୀରେ ଧୀରେ ବାତ୍ୟାଟି ସାମୁଦ୍ରିକ ଝଡ଼ରେ ପରିବର୍ତ୍ତନ ହେବ ଏବଂ ତାପରେ ଗଭୀର ଅବପାତ ଏବଂ ଅବପାତରେ ପରିଣତ ହେବା ପରେ ସମ୍ପୂର୍ଣ୍ଣ ଭାବରେ ଯେଉଁ ପ୍ରୋସେସଟି ରହିଛି ତାହା ସରିବ। ତେଣୁ ଅପେକ୍ଷା କରିବା।
हमने अभी ग्रास रूट में अर्थात नीचे तक भी हम काम करने शुरू कर दिए। सबसे बड़ा बात है कि जीरो कैजुअलिटी हुआ, इसमें कोई जान माल की क्षति नहीं हुई और निश्चित रूप से हमारा अभी रेस्टोरेशन काम शुरू हो गया। Thank you.
ସମୀକ୍ଷା ପରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ପ୍ରତିକ୍ରିୟା ମଧ୍ୟ ଆପଣ ଶୁଣୁଥିଲେ। ଜିରୋ କାଜୁଆଲିଟିର କଥା ମଧ୍ୟ କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ରେଷ୍ଟୋରେସନ ପ୍ରକ୍ରିୟା ମଧ୍ୟ
हो जाएगा। दीघा से मेरे सहयोगी इंद्रजीत कुंडू इस वक्त जुड़ गए हैं तमाम जानकारी के साथ। वहां पर तस्वीरों के
ସାଉଣ୍ଡ ଆସିଲା କି? ସାଉଣ୍ଡ।
ମୁଖ୍ୟମନ୍ତ୍ରୀଙ୍କର ପ୍ରତିକ୍ରିୟା ମଧ୍ୟ ଆପଣ ଶୁଣୁଥିଲେ। ସମୀକ୍ଷା କରିବା ପରେ ଯାହା ପ୍ରତିକ୍ରିୟା ମଧ୍ୟ ରଖୁଛନ୍ତି ଯେ ପୁରା ନଜର ରଖାଯାଇଛି ସରକାରଙ୍କ ପକ୍ଷରୁ, ବାତ୍ୟା ଦାନା କ'ଣ ସବୁ କ୍ଷୟକ୍ଷତି ଘଟାଇଲା ତା ଉପରେ ମଧ୍ୟ ପୁରା ନଜର ରଖିଛନ୍ତି ନିଜେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ରେଷ୍ଟୋରେସନ କାମ ମଧ୍ୟ ବର୍ତ୍ତମାନ ସମୟରେ ଆରମ୍ଭ ହୋଇସାରିଥିବା ସୂଚନା ମଧ୍ୟ ଦେଉଥିଲେ। ଏନ୍ଡିଆର୍ଏଫ୍ ଟିମ୍, ଓଡ୍ରାମ ଟିମ୍, ଅଗ୍ନିଶମ ବାହିନୀର ଟିମ୍କୁ ମଧ୍ୟ ପୂର୍ବରୁ ଯେଉଁ ସବୁ ଜିଲ୍ଲାଗୁଡ଼ିକ ପ୍ରଭାବିତ ହେବାର ଆଶଙ୍କା ଥିଲା ସେଠି ମୁତୟନ କରାଯାଇଛି। ଯେଉଁଠି ବଡ଼ ବଡ଼ ଗଛଗୁଡ଼ିକ ରାସ୍ତା ଉପରେ ଉପୁଡ଼ି ପଡ଼ିଛି ସେଠି ମଧ୍ୟ ଏନ୍ଡିଆର୍ଏଫ୍ର ଟିମ୍ ନିଜ କାମ କରିବା ଆରମ୍ଭ କରିସାରିଲେଣି। କେମିତି ସାଧାରଣ ଲୋକମାନେ ମଧ୍ୟ କେମିତି ସହଯୋଗ କରୁଛନ୍ତି ଏନ୍ଡିଆର୍ଏଫ୍କୁ, ନିଜେ ମହିଳାମାନେ ହାତରେ କୁରାଢ଼ି ଧରି କେମିତି ଗଛ କାଟି ରାସ୍ତା ସଫା କରୁଛନ୍ତି ତାର ଚିତ୍ର ମଧ୍ୟ ଆପଣ ଟିଭି ସ୍କ୍ରିନ୍ରେ ଦେଖିପାରୁଥିବେ। ବଡ଼ ବଡ଼ ଗଛଗୁଡ଼ିକ ଯେହେତୁ ରାସ୍ତାରେ ଉପୁଡ଼ି ପଡ଼ିଛି, ଯାତାୟାତ ପ୍ରଭାବିତ ହୋଇଛି, କେମିତି ଯାତାୟାତ ସ୍ୱାଭାବିକ ହୋଇପାରିବ ସେଥିପାଇଁ ସମସ୍ତେ ଲାଗି ପଡ଼ିଛନ୍ତି। ଓଡ୍ରାଫ୍ ଟିମ୍ କଥା କୁହନ୍ତୁ, ଏନ୍ଡିଆର୍ଏଫ୍ ଟିମ୍ କଥା କୁହନ୍ତୁ, ସାଧାରଣ ଲୋକମାନେ ମଧ୍ୟ ଏଥିରେ ସହଯୋଗ କରୁଛନ୍ତି। ପ୍ରତିଟି ସ୍ଥାନର ଚିତ୍ର ଆମେ ଆପଣଙ୍କ ଟିଭି ସ୍କ୍ରିନ୍ରେ ରଖୁଛୁ। ଓଡ଼ିଶା ଉପକୂଳରେ ମାଡ଼ ହୋଇଛି ଭୀଷଣ ବାତ୍ୟା ଦାନା। ଧାମରାର ଦକ୍ଷିଣ ଦକ୍ଷିଣ ପୂର୍ବ 20 କିଲୋମିଟର ଦୂର ଅର୍ଥାତ୍ ଭିତରକନିକା ଅନ୍ତର୍ଗତ ହବାଳିଖଟି ନେଚର କ୍ୟାମ୍ପ ନିକଟରେ ରାତି ପାଖାପାଖି 12ଟାରୁ ଆରମ୍ଭ ହୋଇଯାଇଥିଲା ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଏବଂ ଯାହା ପାଣିପାଗ ବିଭାଗ ପକ୍ଷରୁ ସୂଚନା ମଧ୍ୟ ଦିଆଯାଉଛି ଯେ ଏପର୍ଯ୍ୟନ୍ତ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ସରିନି, ବିଳମ୍ବ ହେଉଛି। ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଶେଷ ହେବା ପର୍ଯ୍ୟନ୍ତ ଆହୁରି ପାଖାପାଖି 30 ମିନିଟ୍ରୁ 1 ଘଣ୍ଟା ସମୟ ଲାଗିପାରେ ଏ ପୁରା ପ୍ରୋସେସ୍ କମ୍ପ୍ଲିଟ୍ ହେବା ପାଇଁ, କାରଣ ଏବେ ବି ସ୍ଥଳଭାଗ ଅତିକ୍ରମ କରୁଛି ବାତ୍ୟାର ଶେଷ ଭାଗ।
बोला साइक्लोन दाना 24 और 25 तारीख की मध्य रात्रि को भितरकनिका और धामरा के बीच में लैंडफॉल हुआ। ये प्रोसेस 25 तारीख की सुबह सुबह 7 बजे तक चला। उसके प्रभाव से केंद्रापड़ा के राजकनिका और राजनगर ब्लॉक तथा भद्रक के धामरा और चांदबाली में तेज हुआ। 80 से 100 किलोमीटर तक चला तथा करीब 40 से 100 मिलीमीटर तक बारिश हुई। प्रशासनिक तत्परता और त्रुटिशून्य प्रबंधन के चलने से कहीं भी कोई जानमाल की क्षति नहीं हुई। सरकार की जीरो कैजुअलिटी का लक्ष्य भी पूर्ण हुआ और सब संपत्ति का भी कोई नुकसान नहीं हुआ। लगभग 6 लाख लोगों का सुरक्षित स्थानों को स्थानांतरित किया गया है। करीब 6000 गर्भवती महिलाओं को स्वास्थ्य केंद्र में स्थानांतरित किया गया। 1600 शिशुओं का भी जन्म हुआ। एयरपोर्ट में फ्लाइट सर्विस बिल्कुल अभी नॉर्मल पर आ गया और 9 बजे में भुवनेश्वर में पहली फ्लाइट लैंड भी करेगी। 1 बजे तक सब सड़कों में ब्लॉकेज क्लियर हो जाएगा और शाम 6 बजे तक बिजली की सेवाएं फिर से स्वाभाविक हो जाएंगे और हमारा जो सारी डिपार्टमेंट का टीम नीचे तक ग्राउंड लेवल पर वो अभी जा रहे हैं और उनका ऑपरेशन भी शुरू कर दिए। निश्चित रूप से आज शाम तक सारी व्यवस्था बिजली के साथ साथ कंप्लीट हो जाएगा और लोग सब स्वाभाविक पर उनका चल प्रचल रहेगा। Thank you.
ଯୁଦ୍ଧକାଳୀନ ଭିତ୍ତିରେ ମରାମତି କାମ ମଧ୍ୟ ଆରମ୍ଭ ହୋଇଗଲାଣି। ଯେଉଁ ସ୍ଥାନରୁ କ୍ଷୟକ୍ଷତିର ଚିତ୍ର ସାମ୍ନାକୁ ଆସୁଛି, ଗଛ ପଡ଼ିଥିବାର ଚିତ୍ର ସାମ୍ନାକୁ ଆସୁଛି, ସେଠି ତୁରନ୍ତ କେମିତି ଗଛଗୁଡ଼ିକୁ ରାସ୍ତାରୁ ହଟାଯିବ, ଯାତାୟାତକୁ ସ୍ୱାଭାବିକ କରାଯିବ, ସେଥିପାଇଁ ମଧ୍ୟ ଯୁଦ୍ଧକାଳୀନ ଭିତ୍ତିରେ ଆରମ୍ଭ ହୋଇସାରିଛି ମରାମତି କାମ। ସରକାର ତୀକ୍ଷ୍ଣ ନଜର ରଖିଛନ୍ତି, ପୁରା ଟିକନିକ କ୍ଷୟକ୍ଷତି ଉପରେ ମଧ୍ୟ ନଜର ରଖିଛନ୍ତି। ନିଜେ ମୁଖ୍ୟମନ୍ତ୍ରୀ ମଧ୍ୟ ସମୀକ୍ଷା କରୁଥିଲେ। ବିଭିନ୍ନ ସ୍ଥାନରୁ ଆମେ ଚିତ୍ର ମଧ୍ୟ ରଖୁଛୁ। କିନ୍ତୁ ତାର ଭିତରେ ଯେଉଁ ବଡ଼ ଅପଡେଟ୍, ସରୁନି ଲ୍ୟାଣ୍ଡଫଲ୍ ପ୍ରକ୍ରିୟା। ପାଖାପାଖି ଆହୁରି 1 ଘଣ୍ଟା ପର୍ଯ୍ୟନ୍ତ ଭୀଷଣ ବାତ୍ୟା ଦାନାର ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଜାରି ରହିବ, କାରଣ ବର୍ତ୍ତମାନ ସମୟରେ ସ୍ଥଳଭାଗ ଅତିକ୍ରମ କରୁଛି ବାତ୍ୟାର ଶେଷ ଭାଗ। ତେଣୁକରି ଯେଉଁଗୁଡ଼ିକ କେନ୍ଦ୍ରାପଡ଼ା ଅଞ୍ଚଳ କଥା କୁହନ୍ତୁ, ଭଦ୍ରକ, ବାଲେଶ୍ୱର, ଏଠି ମଧ୍ୟ ବର୍ତ୍ତମାନ ସମୟରେ ବର୍ଷା, ପ୍ରବଳ ବର୍ଷା ଜାରି ରହିଛି। ପବନର ବେଗ ମଧ୍ୟ ବଢ଼ୁଛି ଏବଂ ଆଜି ଦିନ ତମାମ ମଧ୍ୟ ପାଖାପାଖି 13ରୁ 14ଟି ଜିଲ୍ଲାରେ ବର୍ଷା ନେଇକି ୱାର୍ଣ୍ଣିଂ ମଧ୍ୟ ଜାରି କରିଛି ପାଣିପାଗ ବିଭାଗ। କିନ୍ତୁ ବିଳମ୍ବିତ ରାତିରେ, ରାତି ପାଖାପାଖି 12ଟା ସମୟରେ ହିଁ ସ୍ଥଳଭାଗ ଛୁଇଁବା ପ୍ରକ୍ରିୟା ଆରମ୍ଭ କରିଥିଲା ବାତ୍ୟା ଦାନା। ପ୍ରଥମେ ବାତ୍ୟାର ଅଗ୍ରଭାଗ ଯେତେବେଳେ ଅତିକ୍ରମ କରୁଥିଲା, ସେତେବେଳେ ବର୍ଷାର ପରିମାଣ ବଢ଼ିଲା, ପବନର ବେଗ ବଢ଼ିଲା। ତାପରେ ବାତ୍ୟାର ସେଣ୍ଟର ବା ବାତ୍ୟାର କେନ୍ଦ୍ରଭାଗ ସ୍ଥଳଭାଗ ଅତିକ୍ରମ କଲା ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଲ୍ୟାଣ୍ଡଫଲ୍ ପ୍ରୋସେସ୍ ଜାରି ରହିଛି। ବାତ୍ୟାର ଶେଷ ଭାଗ ଏବେ ବି ସ୍ଥଳଭାଗ ଅତିକ୍ରମ କରୁଛି।